କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। ଘରକୁ ଫେରିବା ପାଇଁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାରି ଭିତରେ ଏମିତି ଏକ ହୃଦୟବିଦାରକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ହାଇଦ୍ରାବାଦରେ କାମ କରୁଥିବା ଜଣେ ଶ୍ରମିକ ତାଙ୍କ 8 ମାସର ଗର୍ଭବତୀ ପତ୍ନୀ ଏବଂ 2 ବର୍ଷର ଝିଅକୁ ଏକ କାଠରେ ତିଆରି ଗାଡ଼ିରେ ବସାଇ ପ୍ରାୟ 700 କିଲୋମିଟର ଚାଲି ଚାଲି ନିଜ ଗାଁ ବାଲଘାଟରେ ଆସି ପହଞ୍ଚିଛନ୍ତି। ତେବେ ଶ୍ରମିକ ଜଣକ ପ୍ରଶାସନ ନିକଟରେ ବହୁ ଅନୁରୋଧ କରିବା ସତ୍ତ୍ୱେ କେହି ହେଲେ ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ଶେଷରେ ଶ୍ରମିକ ରାମୁ ନିଷ୍ପତ୍ତି ନେଲେ ଯେ ନିଜ ଗାଁକୁ ଯିବା ପାଇଁ। ହାଇଦ୍ରାବାଦରୁ ଆସିବା ବାଟରେ ସେ ହାତ ତିଆରି ଏକ ଗାଡ଼ି ତିଆରି କରିଥିଲେ। ସେଥିରେ 8 ମାସର ଗର୍ଭବତୀ ପତ୍ନୀ ଆଉ 2 ବର୍ଷର ଝିଅକୁ ତା ଉପରେ ବସାଇଥିଲେ। ନିଜ ଗାଁକୁ ଫେରିବା ପାଇଁ ତାଙ୍କୁ ପ୍ରାୟ 17 ଦିନ ଲାଗିଥିଲା। ବାଟରେ ଆସିବା ସମୟରେ ରାଜଗାଁଓ ସୀମାରେ ପୋଲିସ କର୍ମଚାରୀମାନେ ଏହି ଦୃଶ୍ୟ ଦେଖିଥିଲେ। ଏହାଛଡ଼ା ତାଙ୍କ 2 ବର୍ଷ ଝିଅର ପାଦରେ ଚପଲ ମଧ୍ୟ ନଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ ଏଭଳି ଦୃଶ୍ୟ ଦେଖିବା ପରେ 3 ଜଣଙ୍କୁ ଖାଇବାକୁ ଦେବା ସହ ନିରୀହ ଝିଅର ପାଦକୁ ହଳେ ଚପଲ କିଣି ଦେଇଥିଲେ ଏବଂ ତାଙ୍କୁ ନିଜ ଗାଁକୁ ଯିବା ପାଇଁ ଏକ ଘରୋଇ କାରର ବ୍ୟବସ୍ଥା ମଧ୍ୟ କରିଥିଲେ। ଶ୍ରମିକ ରାମୁ ଛଳଛଳ ଆଖିରେ କହିଛନ୍ତି, ହାଇଦ୍ରାବାଦରେ ବହୁ ନିବେଦନ କରିବା ସତ୍ତ୍ୱେ ତାଙ୍କ କଥାକୁ କେହି ହେଲେ ଶୁଣିନଥିଲେ। ଶେଷରେ ଏଭଳି ପଦକ୍ଷେପ ନେଲେ ବୋଲି କୋହଭରା କଣ୍ଠରେ କହିଥିଲେ ରାମୁ।
कहाँ रहते हो आप?
कुंडा मोगा रहते हैं।
कुंडा मोगा। कहाँ से आ रहे हो? हाँ?
बाहर कमाने गए थे।
हाँ।
जुगाड़ हुआ नहीं।
हाँ।
आने का पैसे का।
रुक जाओ, रुक जाओ, रुक जाओ ना भैया, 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 भैया।
भैया, मुझे ज्यादा टाइम नहीं।
एक मिनट बस। कहाँ रहते आप?
कुंडा मोगा रहते हैं।
कहाँ से आना हो रहा है आपका?
हैदराबाद से आ रहे हैं।
तो कोई शासन ने आपको कोई व्यवस्था नहीं दी क्या?
बिल्कुल नहीं।
किसी भी तरीके से?
सिर्फ गोंदिया में एक बार खाना मिला हमको।
हाँ।
बाकी कहीं पे हमको कुछ नहीं मिला। यहाँ पे खाना मिला तो वो खाना भी खाना योग्य नहीं था।
कहाँ?
ये राजेगांव।
राजेगांव में। तो आपकी मेडिकल जांच वगैरह हो गई?
हाँ, हो गई।
तो आपको वहाँ जो हैदराबाद में किसी तरीके की कोई सुविधा नहीं मिल पाई है?
नहीं, कुछ भी नहीं।
किसी भी तरीके नहीं?
किसी भी तरीके।
कितने दिन हो गए आप?